ଆଜିଠୁ ରାଜ୍ୟକୁ ପୁଣି ଲେଉଟିବ ଜାଡ଼। ରାତିରେ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବ। ଉପକୂଳ ଓଡ଼ିଶାରେ 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ସମ୍ଭାବନା ରହିଛି। ଫଳରେ ଅଧିକ ଶୀତ ଅନୁଭୂତ ହେବ। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ କିଛି ସ୍ଥାନରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ସୃଷ୍ଟି ହେବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମ୍ଭାବନା ନଥିବାରୁ ଶୀତ ବଢ଼ିବ। ଆସନ୍ତା 12 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଶୀତ ଋତୁରେ ଦାରିଙ୍ଗିବାଡ଼ିରେ ଅନୁଭୂତ ହୋଇଥାଏ ଅଧିକ ଶୀତ ଏବଂ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ତେଣୁ ଦାରିଙ୍ଗିବାଡ଼ିର ଦୃଶ୍ୟ କେମିତି ରହିଛି, ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିଥାଏ ଶୀତ ଋତୁରେ, କାରଣ ଶୀତ ଋତୁରେ ଏଠାକାର ସୌନ୍ଦର୍ଯ୍ୟ ହିଁ ନିଆରା। ତ କିଭଳି ଆପଣ ଦୃଶ୍ୟ ଦେଖୁଛନ୍ତି, ଦାରିଙ୍ଗିବାଡ଼ିରେ କେମିତି ରହିଛି ଶୀତର ପ୍ରଭାବ?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଭୂସ୍ୱର୍ଗ କହିଲେ କନ୍ଧମାଳ ଜିଲ୍ଲାର ଏହି ଦାରିଙ୍ଗବାଡ଼ିକୁ ବୁଝାଇଥାଏ। ଆଉ ଏଥିପାଇଁ ତ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ ଏହାକୁ ସମସ୍ତେ କହିଥାନ୍ତି। ଏଥିପାଇଁ ବର୍ଷ ତମାମ ଏଠି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ବିଶେଷ କରି ଶୀତ ଋତୁରେ ସମସ୍ତେ ଆକର୍ଷିତ ହୋଇଥାନ୍ତି ଏଠାକୁ, ଏଇ ଦାରିଙ୍ଗବାଡ଼ିର ପ୍ରାକୃତିକ ମନୋଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। କାରଣ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଦେଖନ୍ତୁ ସୁନିତା, ମୁଁ ସିଧାସଳଖ କହିବି ଆମର କ୍ୟାମେରା ପର୍ସନ ଟିଟୁକୁ ଯେ ଦେଖାଇବା ପାଇଁ ଯେ ସୁନ୍ଦର ପାଇନ୍ ଗଛ ଦେଖୁଛନ୍ତି, ଆଉ ତାପରେ ଯେଉଁ କୁହୁଡ଼ିର ଛାପ ଯେଉଁ ଦେଖିବାକୁ ମିଳୁଛି, ତାହା ନିଶ୍ଚିତ ରୂପେ ଆମେ କହିପାରିବା ଅତ୍ୟନ୍ତ ମନୋଲୋଭା ଦୃଶ୍ୟ। ବିଶେଷ କରି ଏଠି ଯେଉଁ ତୁଷାରପାତ ହୋଇଥାଏ, ସେ ତୁଷାରପାତର ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଅନେକ ପର୍ଯ୍ୟଟକ ଆସିଥାନ୍ତି ଏଠାକୁ। କେବଳ ରାଜ୍ୟ କିମ୍ବା ଜିଲ୍ଲାର ପର୍ଯ୍ୟଟକ ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି। ତ ସକାଳୁ ସକାଳୁ ଯେତେବେଳେ ଆମେ ଏଇ ମନୋଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆମେ ଆସି ପହଞ୍ଚିଲୁ, ଏଠି ଦେଖିଲୁ ଏଠି ମଧ୍ୟ ସକାଳୁ ସକାଳୁ ଭିଡ଼ ଜମିଛି। ଅନେକ ଅଞ୍ଚଳର ଲୋକମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସମସ୍ତେ ଶୀତ ପୋଷାକ ପରିଧାନ କରିଛନ୍ତି। ଆଉ ଏହା ସହିତ ଯେଉଁ ଶୀତର ଅନୁଭବ ସେମାନେ କେମିତି ଅଙ୍ଗେ ନିଭାଉଛନ୍ତି, କେତେ ସେମାନେ ଖୁସି ଅଛନ୍ତି, ପଚାରିବା ସେମାନଙ୍କୁ ପଚାରିବା। ଆଜ୍ଞା ନମସ୍କାର, ସକାଳୁ ସକାଳୁ ଭେରି ଗୁଡ୍ ମର୍ଣ୍ଣିଂ। କ'ଣ କହିବେ, ମଫଲର ପିନ୍ଧୁଛନ୍ତି, ସ୍ୱେଟର ପିନ୍ଧୁଛନ୍ତି?
ରାତିରେ ଆମେ 1ଟାରେ ପହଞ୍ଚିଲୁ, ସେତେବେଳେ ସେତେ ଥଣ୍ଡା ନଥିଲା, କିନ୍ତୁ ତା ପରେ ପରେ ବହୁତ ଥଣ୍ଡା ହେଉଛି। ରାତିରେ ବି କାକର ପଡ଼ିଲା। ଆମେ ଏବେ ଏଠି ଆସିଛୁ, ଗଞ୍ଜାମରୁ ଆସିଛୁ, ବହୁତ ମଜା ଲାଗୁଛି। ଆମେ ସାଙ୍ଗସାଥିମାନେ ଆସିଛୁ, ଆଉ ଶୀତ ବହୁତ ବଢ଼ିବ ବୋଲି ଆମେ ଆଶା କରୁଛୁ, କିନ୍ତୁ ବର୍ତ୍ତମାନ ଶୀତ ତ
ଶୀତ ବହୁତ ବଢ଼ିଲେ ଆପଣ ମନ ଭରି ଉପଭୋଗ କରିବେ ନାଇଁ କି?
ହଁ।
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆପଣ ଯେଉଁ ଦାରିଙ୍ଗବାଡ଼ି ଆମେ ଦେଖୁଛୁ, ଯେଉଁ ସୁନ୍ଦର ସୁନ୍ଦର ଗଛ ହେଇଛି ଆଉ ଯେଉଁ କୁହୁଡ଼ି ପଡ଼ୁଛି, ଯେଉଁ ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଯାତ୍ରୀ ଆସିଛନ୍ତି, ସେମାନଙ୍କୁ ଦେଖି ମଧ୍ୟ ଖୁସି ଲାଗୁଛି। ଆମେ ବି ବହୁତ ଖୁସି ଅନୁଭବ କରୁଛୁ।
ଆଚ୍ଛା, ଏଇ ଯୋଉ ସୁନ୍ଦର ସୁନ୍ଦର ଗଛ ଦେଖୁଛନ୍ତି ବୋଲି କହିଲେ, ଘଞ୍ଚ ଜଙ୍ଗଲର ଯୋଉ ଗୋଟେ ଭ୍ରମ ସୃଷ୍ଟି କରୁଛି, ଜାଣିଛନ୍ତି ସେ ସବୁ କି ଗଛ?
ନାଇଁ, ଜଙ୍ଗଲ ଗଛ ବିଷୟରେ ଆମର ଜ୍ଞାନ ନାହିଁ।
ଜ୍ଞାନ ନାହିଁ। ପାଇନ୍ ଗଛ, ସେଗୁଡ଼ା ସବୁ ପାଇନ୍ ଗଛ ବୋଲି କହନ୍ତି। କ'ଣ କହିବେ କେତେ?
ସାର୍, ଆମେ ରାତି 1ଟାରେ ଆସିଥିଲୁ ଆଉ ବହୁତ ମଜା ଲାଗୁଛି। ଏବେ ବୁଲିଲୁଣୁ ପାହାଡ଼ ପର୍ବତ, ନ୍ୟାଚୁରାଲ ପାର୍କ, ବହୁତ ଭଲ ଲାଗୁଛି। ଗଞ୍ଜାମରୁ ଆସିଛୁ, ମଜା ଲାଗୁଛି ସାଙ୍ଗସାଥି।
ମୁଁ ଦାରିଙ୍ଗବାଡ଼ି ଲୋକାଲର। ଏଠି ସବୁବେଳେ ପ୍ରାୟ ମୁଁ ଶୀତ ଅନୁଭବ କରିବା ପାଇଁ ଆସେ, ଆଉ ଏଠି ମୁଁ ସମସ୍ତଙ୍କୁ ଏକ୍ସରସାଇଜ କରିବା ପାଇଁ ଏଠି ଶିଖାଏ। ଆଉ ଏଠି ଶୀତ ଟିକେ ସବୁବେଳେ ନିଆରା। ଏଠି ନଭେମ୍ବର ଡିସେମ୍ବର ଅଧିକା ତୁଷାରପାତ ପଡ଼େ। ଏବେ ସବୁବେଳେ ଏବେ କମ୍ ଟେମ୍ପରେଚର ଥିଲେ ବି ଅଧିକାଂଶ ଶୀତ ଅନୁଭବ ହୁଏ ଆଉ କୁହୁଡ଼ି ଦେଖାଯାଏ। ଆଉ କୁହୁଡ଼ିକୁ ଏ ବିଭିନ୍ନ ପ୍ରକାର ପାଣି ଜାତୀୟ ଇଉକାଲିପଟାସ୍ ଗଛ, କଫି ପ୍ଲାଣ୍ଟେସନ ଅତି ମନୋହର ଆକର୍ଷିତ କରିଥାଏ ଲୋକମାନଙ୍କୁ।
ନିଶ୍ଚିତ ସେଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାହା ଦେଖିବାକୁ ହିଁ ଆମେ ବି ଆକର୍ଷିତ ହେଇକି ଆସିଛୁ।
ବର୍ତ୍ତମାନ ଦାରିଙ୍ଗବାଡ଼ି ଏକ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଲାଭ କରିବାକୁ ଲାଗିଛି। ମୁଖ୍ୟ କାରଣ ହେଲା ଦାରିଙ୍ଗବାଡ଼ି ହେଉଛି କନ୍ଧମାଳ ଜିଲ୍ଲାର ଏକ ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ଦାର୍ଜିଲିଂ ମଧ୍ୟ କୁହାଯାଏ। ଏଠାରେ ଶୀତ ଋତୁ ଆସିଲେ ପାଇନ ବୃକ୍ଷ ଗୁଡ଼ିକ ଆକାଶଚୁମ୍ବୀ ଦେଖାଯାଉଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନୋଲୋଭା ଦେଖାଯାଉଛି।
ବହୁତ ମନୋଲୋଭା, ବହୁତ ମନୋଲୋଭା, ବହୁତ ମନୋଲୋଭା, ବହୁତ ସୁନ୍ଦର ଲାଗୁଛି ଏଗୁଡ଼ା ସବୁ ଦେଖିବା ପାଇଁ।
ଆମେ ସକାଳୁ ସକାଳୁ ଆସି ଦାରିଙ୍ଗବାଡ଼ିରେ ପହଞ୍ଚିଛୁ। ଏହାର ପ୍ରକୃତିର ଯେଉଁ ମନୋଲୋଭା ଦୃଶ୍ୟ ଦେଖି ଆମେ ପ୍ରକୃତିକୁ ବହୁତ ପାଖରୁ ଅନୁଭବ କରୁଛୁ ଯେ ଆମେ ଆଜି କେଉଁଠି କାଶ୍ମୀରର ଦ୍ୱିତୀୟ କାଶ୍ମୀର ଯେଉଁ ଓଡ଼ିଶାରେ କୁହାଯାଏ, ତାହାକୁ ଆମେ ଏତେ ସୁନ୍ଦର ଭାବେ ଉପଭୋଗ କରୁଛୁ ଯେ ତାର କଳ୍ପନା ବାହାରେ।
କଳ୍ପନା ବାହାରେ ଆମେ ମଧ୍ୟ ତାହା ଅନୁଭବ କରୁଛୁ ଯେ ଏତେ ସୁନ୍ଦର ଦୃଶ୍ୟ। କ'ଣ କହିବେ?
ବହୁତ ଭଲ ଲାଗୁଛି ଆସିକି ଏଠିକି।
ଆଗରୁ କେବେ ଦେଖିଛନ୍ତି ଏମିତି?
ନା, first।
ଗୋଟେ ପଟେ ଘଞ୍ଚ ଜଙ୍ଗଲ, ପାହାଡ଼, ଟିପ୍ ଟିପ୍।
ନା, ଫାର୍ଷ୍ଟ ଟାଇମ୍ ଆସିଛୁ ଆଜି।
ହଁ, ତୁଷାର ପଡୁଛି।
ହଁ, ବହୁତ ଭଲ ଲାଗୁଛି।
ମାନେ ଆଗରୁ ଦେଖିଛନ୍ତି ବୋଧେ?
ନାଇଁ, ଦେଖିନି।
ବହୁତ କାଜୁଆଲି କହୁଛନ୍ତି।
ନା, ଫାର୍ଷ୍ଟ ଟାଇମ୍ ଆସିଲା, ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଭଲ ଲାଗୁଛି। କ'ଣ କହିବେ ମ୍ୟାଡ଼ାମ?
ଫାର୍ଷ୍ଟ ଟାଇମ୍ ଆସୁଛି, ଭଲ ଲାଗୁଛି ଆଉ।
ଆଚ୍ଛା, ଦ୍ୱିତୀୟ ଥର ଆସିଲେ ଭଲ ଲାଗିବନି?
ଭଲ ଲାଗିବ ଆହୁରି।
ଆହୁରି ଭଲ ଲାଗିବ ନାଇଁ କି? ତ ଭଲ କି ଆପଣ ଉପଭୋଗ କରିବେ ଯେ।
ତ ଆମେ ତ ଆସି ପହଞ୍ଚିଲୁ ଭୋର 4ଟାରୁ। ଆଉ ତ ଏଠି ଆସିଲା ମାନେ ଆଉ ମାନେ ସବୁଆଡ଼େ ବୁଲିବାକୁ ଫାଷ୍ଟ ଆସୁ ଆସୁ ବୁଲିବାକୁ ସବୁଆଡ଼େ ଇଚ୍ଛା ହେଲା। ଆଉ ମାନେ ଗାଡ଼ିରେ ବସି ନ ବସିକି ଆମକୁ ନାଇଁ ଆଗ ବୁଲିବା, ପାର୍କ କେମିତି ଅଛି, ଗଛ ଫଛ କେମିତି ଦେଖିବା, ବରଫ କେମିତି ପଡ଼ୁଛି। ଆସୁ ଆସୁ ଆମେ ଫାଷ୍ଟ ବାହାରୁ ଆସି ବୁଲିଲୁ। ଆଉ ଏ ତ ଅତି ସୁନ୍ଦର ଲାଗୁଛି ଜାଗା ସବୁ।
ତ ଆପଣମାନେ ଯେମିତି ସବୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲାରୁ କିଏ ଆସିଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ କିଏ ଆସିଛନ୍ତି, ଠିକ ସେପରି ଆମେ ଦେଖୁଛୁ ଯୋଉ ଗାଡ଼ି ଗୋଟେ ଆସିକି ଏଠି ଅଛି, ତ ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ ଲେଖାହେଇଛି। ତ ଏଥିରୁ ଆମେ ଅନୁମାନ କରିପାରୁଛୁ ଯେ ପଶ୍ଚିମବଙ୍ଗର ଅନେକ ପର୍ଯ୍ୟଟକମାନେ ଆସିଛନ୍ତି। ସେମାନେ ହୁଏତ ରାତିରେ ବିଶ୍ରାମ ନେଉଥିବା, ସକାଳେ ହୁଏତ ସେ ଘଞ୍ଚ ଜଙ୍ଗଲ ଭିତରେ ସେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବେ। ଏହା ସହିତ ଆମେ କହି ରଖିବା ଯେ ନିଶ୍ଚିତ ରୂପେ ଇଏ ଗୋଟେ ବହୁତ ସୁନ୍ଦର ମନଲୋଭା ପରିବେଶ ସହିତ ରହିଛି ଏଇ ଦାରିଙ୍ଗବାଡ଼ି ଅଞ୍ଚଳ। ଆଉ ଆଶା ମଧ୍ୟ କରିବା ଏହାର ଆହୁରି ଅଧିକରୁ ଅଧିକ ବିକାଶ ହଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ଦେଖାଉଥିଲେ କିଭଳି ଦାରିଙ୍ଗିବାଡ଼ିର ଚିତ୍ର ରହିଛି ଏବଂ ସକାଳୁ ସକାଳୁ ସେଠାରେ କିଭଳି ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିଛି। ଶୀତ ଦିନେ ଦାରିଙ୍ଗିବାଡ଼ିର ସୌନ୍ଦର୍ଯ୍ୟ ନିଆରା ହୋଇଥାଏ ଏବଂ ତାକୁ ଉପଭୋଗ କରିବାକୁ, ଦାରିଙ୍ଗିବାଡ଼ିର ଶୀତକୁ ଉପଭୋଗ କରିବା ପାଇଁ ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।